ଲକ୍ଷ୍ମଣ, ଆମ୍ଭେ ଆଜି ଦିନକୁ ଏ ଅରଣ୍ୟରେ ରହିବା। ତୁ ଟିକେ ଅପେକ୍ଷା କର, ଆମ୍ଭେ ଆସୁଛୁ।
ଅଗ୍ରଜ।
ଶ୍ରୀରାମ ଅରଣ୍ୟେ ବୁଲନ୍ତି, ଶୁଣ ସୁଜନ ଜନେ, ଶୁଣ ସୁଜନ ଜନେ, ସୀତା କର ଧରି ଦେଖାନ୍ତି ଅରଣ୍ୟ ଜୀବଗଣେ।
ଆଗୋର ଅରଣ୍ୟ, ଆରେ ମୋ ଜୀବ ଧନ, ଆରେ ମୋ ଜୀବ ଧନ, ଦେଖିବା ଏ ବନେ ଅଛନ୍ତି ଯେତେକ ଜୀବ। ସଖୀ ଏଇ ମୟୂର ପୁଚ୍ଛ ଟେକି ଚାଲଇ, ପୁଚ୍ଛ ଟେକି ଚାଲଇ, ଗପୁଛୁ ନାଇଁ କିରେ? ଆଡ଼େ ଦେଖୁନୁ, ଗପୁଛୁ। ଗୟାଳକୁ ଦେଖିଣ ଭୟ ନ କର ସଖୀ। ନାନା ଜାତି ପକ୍ଷୀ ଦେଖରେ ମୋର ବନ ବିଲା, ମୋର ବନ ବିଲା, ରସାଳ ତାଳରେ ବୋଲିଲି କାହେ ଘରୁ ଯେତେବେଳେ ଆସିଛେ ମନା କରିଛି ତୋତେ, ମନା କରିଛି ତୋତେ, ଅନ୍ୟ ଜୀବଜନ୍ତୁ ଦେଖିଣ ଭୟ ନ କର ଚିତ୍ତେ। ଶିଖି ପୁଚ୍ଛ ଟେକି ଅନାରେ କେତେ ଶିଖି ଚଳନ୍ତି, କେତେ ଶିଖି ଚଳନ୍ତି, ଯେ ପିକ ଭାସି ରସାଳରେ ପିକ ଧ୍ୱନି କରନ୍ତି। ଦେବୀ, ଅଯୋଧ୍ୟା ଦେଶ ଛାଡ଼ି ଆମ୍ଭକୁ ଏ ଘୋର ଅରଣ୍ୟ ମଧ୍ୟରେ ରହିବାକୁ ପଡ଼ିବ। ଆଉ ମଧ୍ୟ ଅନେକ ଜୀବଜନ୍ତୁ ଓ ରାକ୍ଷସମାନଙ୍କୁ ଭେଟିବାକୁ ପଡ଼ିବ। ତୁମେ ମନରେ ଭୟ ନ କରି ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ପ୍ରଭୁ, ତୁମ ଦୁଃଖରେ ଦୁଃଖୀ ହେବା ପାଇଁ ମୁଁ ସଦା ସର୍ବଦା ଇଚ୍ଛା ମନେ କରେ। ତେବେ ଚାଲନ୍ତୁ ପ୍ରଭୁ, ଆମେ ଏଇ ପଥ ଦେଇ ଯିବା।
ଚାଲ ପ୍ରିୟେ।